ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଫାଇନାଲି ଆମେ ବୁଲିବା ପାଇଁ ପଳେଇ ଆସିଛୁ। ଆଉ ଏଇଟା ଗୋଟେ ଜାଗା ପହଞ୍ଚି ଯାଇଛୁ, ଯେଉଁଟାକି କୁରୁମଡି ଗ୍ରାମ ବୋଲିକି ଜାଗାକୁ ପହଞ୍ଚି ଯାଇଛୁ। ଆଉ ଏଠି ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ। ଫାଇନାଲି ବୋର୍ଡ଼ ଗୁଡ଼ା ଅଛି, ଚିରି ଫାଡ଼ି ଦେଲେଣି।
कौन है ये लोग? कहां से आते हैं ये?
ଆଉ ତଥାପି ଏଠି ଆମେ ପହଞ୍ଚି ଯାଇଛୁ। ପୁଣି ଆହୁରି କେତେ କେତେ ଜାଗା, କେଉଁ କେଉଁ ଜାଗା ଯିବୁ, ବୁଲିବୁ ଆଉ ଆପଣଙ୍କୁ ଦୃଶ୍ୟ ଦେଖିବୁ। ଆପଣ ଭିଡ଼ିଓ ସେ ବଢ଼ିଆ ସେ ଦେଖିବେ। ଏଠି ଆମର ସାଙ୍ଗ ଏଠି ବାହାରିଛନ୍ତି। ଆଉ ଫାଇନାଲି ବିନା ତେଲରେ ଆମର କେଟିଏମ୍ରେ ଯାଉଛି। ତ କେଟିଏମ୍ ଗାଡ଼ି ଦେଖିପାରୁଥିବେ। ଫାଇନାଲି ସାଙ୍ଗ ଏଠି ବସିଛନ୍ତି। ଆମେ
समझ रहे हो? समझ रहे हो आप? समझ रहे हो ना?
ଟ୍ରାଭେଲ କରତେ ଯାଉଛୁ। ଆପଣଙ୍କୁ କେମିତି କ'ଣ ଦୃଶ୍ୟ ଦେଖିବୁ ଆଗକୁ।
A few moments later.
ଏଟା କେନ୍ ଆଡ଼େ ଯିବା?
ଏଟା ବି ଯିବା ନୂଆଡି, ସେଟା ଗୋଟେ ଗାଁ।
ଦେଖିବୁ ନା ରାସ୍ତା ଦେଖିବୁ। ଫାଇନାଲି ଇଲାଗି ଏବେର ଯେଉଁ ଟାଇମ୍ରେ ନା, ମାନେ ସବୁଆଡ଼େ ବିଲ ପୁରା ଫାଙ୍କା ପୁରା, ଛେଳି ପଳ ଚରେଇବା ପାଇଁ ବହୁତ ବଢ଼ିଆ। ମାନେ ଛାଡ଼ିଦେଲ ଆଉ ବସିଲ ସେଇଠି ଆରାମସେ, ସେ ଚରିବ ଚରିବ, ପେଟ ପୁରିଲେ ଘରକୁ ନେଇକି ଗଲ। ଫାଇନାଲି ଦେଖିପାରୁଥିବେ, ପୁରା ଏନ୍ଜୟମେଣ୍ଟ ଠାଣ୍ଡା ଯାଉଛୁ। ଏ ଜାଗା ଯଦି ଆପଣମାନେ ଦେଖିଥିବେ, ତାହେଲେ ଆପଣ ମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଏଇ ବାଟେ ଆସୁଛି। ରାସ୍ତା ଯେତେ ବାଟ ଯାଉଛି, ଆମେ ଯିବା, କେମିତି କ'ଣ ଲାଗୁଛି ଆମେ ଦୃଶ୍ୟ ଦେଖିବା। ଆମେ ଦେଖିପାରୁଥିବେ, ବୋର୍ଡ଼ ଲେଖା ହେଇଛି କେ ରାୟପୁଟ, କ ରାୟପୁଟ, କେ ରାୟପୁଟ। ଏପଟ ସ୍କୁଲ ପଡ଼ିଆଟା ଦେଖିପାରୁଥିବେ, ଟିକେ ଦୂରରେ, ରୋଡ଼ ସାଇଡ଼ରୁ ଟିକେ ଦୂରରେ ଅଛି। ଏଠି ମଇନା ଗୁଡ଼ା ଘୁଟୁ ଘୁଟୁ କରୁଛନ୍ତି, ଆମକୁ ଦେଖି ପଳେଇଲା ବୋଧେ। ଫାଇନାଲି ଏପଟେ ଯେଉଁ ରାସ୍ତା ଯାଇଛି, ଆମେ ତ ଜାଣିପାରୁନୁ ଏଇ ରାସ୍ତା କେଉଁ ଗାଁ ଯାଇଛି। ହେଲେ ବି ଆମେ କାହାଠୁ ଗୋଟେ ପଚାରିଦେବା। ଏପଟୁ ଆସିଲୁ ଆଉ ଏପଟେ ଯିବା ସାଇଡ଼ରେ। ଫାଇନାଲି ଏଠି ଗୋଟେ କ'ଣ ପାଣି ଟାଙ୍କି ବନୁଛି ବୋଧେ।
ପାଣି ଟାଙ୍କି ତ କିଏ ବନେଇ।
ଏଇ ଟିକେ ଦୃଶ୍ୟ। ଆମେ କରେପଟର ତାର ସ୍କୁଲ ପଳେଇ ଆସିଲେଣି ଆଉ କରେପୁଟ ରାସ୍ତା ଦେଇକି ଯାଉଛୁ। ଆଉ କିଛି ସମୟ ଭିତରେ ମେନ୍ ରାସ୍ତା ପହଞ୍ଚିଯିବୁ। ଆଜି ସମସ୍ତଙ୍କୁ ଭାତା ଦେଉଛୁ ନାଇଁ? ଖାଦ୍ୟ କମ୍ପାନୀ ଯିଏ କାମ କରୁଛନ୍ତି ତାଙ୍କେ ଦରମା ଦିଏ, ଆଉ ଯିଏ ସରକାରୀ ଗଭର୍ଣ୍ଣମେଣ୍ଟ ଯିଏ କରେ ତାଙ୍କୁ ଦିଆଯାଏ ସାଲେରୀ। ଆଉ ଏମାନେ ଘରେ ଥାଇକିରି ଭତ୍ତା ପଇସା ପାଉଛନ୍ତି। କମାଲ ଜିନିଷ।
देख लो भाई, हम लड़के हैं ना, हमारे साथ ऐसा ही होता है।
ଆଜି ଆଉ ଗୋଟେ ଗ୍ରାମରେ ପହଞ୍ଚି ଯାଇଛୁ। ୟାର ଗ୍ରାମର ନାଁ ବି ବୋର୍ଡ଼ରେ ଲେଖା ହେଇନି, ତ ଆମେ ତଥାପି ଯାଉଛୁ।
ତାର।
କୁଣ୍ଡେଇ ପୋଷ୍ଟଟା କେନା ନେବ? କୁଣ୍ଡେଇ ପୋଷ୍ଟ ଏଟା କୁଣ୍ଡେଇ ପୋଷ୍ଟ। ଫାଇନାଲି ଫାଷ୍ଟ ଆସିଲେ ତ ଜାଣିନାହିଁ, ତଥାପି କଣ୍ଡେଇ ପୋଷ୍ଟରେ ହିଁ ଅଛି। କଣ୍ଡେଇ ପୋଷ୍ଟ କିଛି କଥା ବହୁତ ମାନେ ଆମେ ଯେଉଁ ଜିନିଷ ଖୋଜୁଛୁ ସେ ଜିନିଷ ଆମ ସାମ୍ନାରେ, ତ ମାନେ କେମିତି ଲାଗିବ ଜିନିଷଟା?
ଗୋଟେ ଜାଣିନଥିଲି ନା, ଏଇଟା କଣ୍ଡେଇକୁଶ। ଏଇଟା ହେଉଛି ଫାଇନାଲି କଣ୍ଡେଇକୁଶ ଗ୍ରାମ। ଆଉ ଦୋକାନରେ ଢୁକିକି ଏଠି ଯାଉଛୁ, ଏପଟେ ଯିବୁ। ଏଇଟା ହେଉଛି ମେନ୍ ରାସ୍ତା, ଯାଇକି ବାହାରିବୁ ଟିକେଟପାଲି। ଆଉ ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବ, ବାରକୁଟ, ରଜାମୁଣ୍ଡା ସବୁ ରାସ୍ତା। ଏ ହେଉଛି ମନ୍ଦିରଟା, ହେଉଛି ମନ୍ଦିରଟା ଦେଖିପାରୁଥିବେ। ଆଉ ଗୋଟେ ରାସ୍ତା, ଏଇଟା ଟିକେଟପାଲି ନାଇଁ, ଯାତ୍ରା ଖମା। ମାନେ ଛକକୁ ଯାତ୍ରା ଖମ କୁହାଯାଏ। ମାନେ ରାସ୍ତା ବହୁତ ବଡ଼ ଏଇଟା ପୁରା ହେଉଛି ମାନେ ପୁରା ଟିକେଟପାଲି ରାଉରକେଲା ରାସ୍ତା, ରଜାମୁଣ୍ଡା ରାଉରକେଲା ବୋର୍ଡ଼ ଅଛି, ଦେଖିପାରୁଥିବେ। NH ପୁରା ବଣ ରାସ୍ତା ଏଇଟା। ଫାଇନାଲି ଆମେ ମେନ୍ ରାସ୍ତାକୁ ପହଞ୍ଚି ଯାଇଛୁ। ଆଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କେମିତି କ'ଣ ରହୁଛି। ଆଗ ପୁରା ଶହେ ଶହେରେ ଦୌଡ଼ୁଛନ୍ତି ଚାଲୁଛି, ମାନେ କେତେ ବଢ଼ିଆ ଚାଲୁଛି। ଏନ୍ଜୟ କରନ୍ତୁ।
वह गीत बजौना गीत के कि आप लोग सुननी कैसे बा बहादुर।
ଥାନା ଏଠି ଟ୍ରଲର ଗାଡ଼ିରେ, ମାନେ ଟ୍ରଲର ଗାଡ଼ିରେ ଯେଉଁ ରୋଡ଼ ଯାଉଛି। ଆଉ ଫାଇନାଲି ହେଉଛି ଥାନା, ଟିକେଟପାଲି ଥାନା ଦେଖିପାରୁଥିବେ। ଥାନା
ଆଗ ଆଡ଼େ ଅଛି।
ଥାନା।
ଥାନା ସାମ୍ନାରେ।
ଥାନା ସାମ୍ନାରେ ଏଟା ଗୋଟେ ବସ୍ ଷ୍ଟପ୍, ଟିକାୟତପାଲି, ମାନେ ଟିକେଟପାଲି। ଏଇଟା ହେଉଛି ଟିକେଟପାଲିର ଥାନାଟା ସେପଟେ ରହିଲା। ଏଟା ଟିକେଟପାଲି ତାର ଗ୍ରାମ, ଯେହେତୁ ଭିତରେ ବି ମାନେ ରାସ୍ତା ଅଛି, ଗାଁ ଅଛି। ଏଟା ଖାଲି ଛକଟା ତାର, ଟିକେଟପାଲିର ଛକଟା। ଅବଭିୟସଲି ବୋର୍ଡ଼ ମାରା ହେଇଛି, ଦେଖିପାରୁଥିବେ ବୋର୍ଡ଼ରେ। ମୁଁ ଦେଖୁଛି ବୋର୍ଡ଼ରେ ସେ ଦୋକାନଟା ପୁରା ଉପରେ ଅଛି। ଟିକେଟପାଲି ଟୁଣିଆପାଲି ପହଞ୍ଚିଲା। ଏଟା ହେଉଛି ଦେଖିପାରୁଥିବେ, ଏପଟେ ଯେଉଁ ଆମର ଟିକେଟପାଲିର ଯେଉଁ ଚାଉଳ ଯେଉଁ ମିଲ୍ଟା ଅଛି, ଏପଟେ ଯେଉଁ ରାସ୍ତା ଯେଉଁ କଞ୍ଚା ରାସ୍ତା ଦେଖାଯାଉଛି, କଞ୍ଚା ରାସ୍ତାରେ ମାନେ ଚାଉଳ ଯେଉଁ ମିଲ୍ଟା ସେପଟେ ଦେଖାଯାଉଛି, ଟିକେ ଟିକେ ଗଛ ଗୁଡ଼ା ସେଠି ଦେଇଛି। ତ ସେଇଟା ହେଉଛି ମିଲ୍ଟା, ମିଲ୍ଟା ରାସ୍ତା ଅଛି। ଏପଟେ ହେଉଛି ଏଡ଼ାଗାଁ ଭିଲେଜ୍। ଏପଟେ ଶାନଦାର ମାନେ ଘରଟେ ବି ହେଉଛି ବହୁତ ବଢ଼ିଆ। ଫାଇନାଲି ଏଠି ATMଟା ନାଇଁ କି?
ବ୍ୟାଙ୍କ।
ବ୍ୟାଙ୍କଟା ଟିକେଟପାଲିର ବ୍ୟାଙ୍କ। ଆଉ ଟୁଣିଆପାଲିରେ ATM ଅଛି କି? ନାଇଁ ନା ସତେ? ଟୁଣିଆପାଲିର ଯଦି ୟୁଟର୍ନ ନେବା ପାଇଁ ହେଲେ ଏଇଠୁ ହିଁ ୟୁଟର୍ନ ନେବାକୁ ପଡ଼େ। ମାନେ ଯେତେ ବସ୍ ଗାଡ଼ି ହେଇଗଲା, କାର ହେଇଗଲା, ବୋଲେରୋ ଗାଡ଼ି ହେଇଗଲା, ଯେତେ ବି ଆପଣ ଯଦି ଆସିବ ଇଆଡ଼େ ଯିବା ପାଇଁ ହେଲେ ଏଠି ୟୁଟର୍ନ ମାରିବାକୁ ପଡ଼ିବ, କାହିଁକିନା ସେଠି ୟୁଟର୍ନ ମାରିବା ପାଇଁ ଜାଗା ହିଁ ନାହିଁ। ଆଗ ଯେତିକି ବସ୍ଟା ଥିଲା ଯେହେତୁ ଟୁଣିଆପାଲି ହେଇଯାଉଥିଲା, ଏବେ ତ ୟୁଟର୍ନ ମରା ହେବନି, କାହିଁକିନା ଏଇ ବୋର୍ଡ଼ ଫୋର୍ଡ଼ ସବୁ ହେଇଯାଇଛି। ତ ଏଇଠି ହିଁ ଆସିକି ୟୁଟର୍ନ ମରା ଏପଟେ। ଏଠି ଫାଇନାଲି ଲୁହା ପୁରା ରହୁଛି ଟ୍ରଲରଟା। ଯେତେ ବି ଆମର ମାନେ ଫ୍ୟାକ୍ଟ୍ରି ଗୁଡ଼ାକରେ ଯେଉଁ ୟୁଜ୍ କରାହୁଏ, ଫ୍ୟାକ୍ଟ୍ରି ବନା ହୁଏ, ସେସବୁ ଗୁଡ଼ା ନେଉଛି ଟ୍ରଲରରେ।
ଫାଇନାଲି ଆମେ ପହଞ୍ଚିଗଲୁ ଆମର ଟୁଣିଆପାଲି ଛକ, ଯେଉଁଟାକି ଆପଣ ଦେଖିପାରୁଥିବେ। ଆଉ ଏଠି ବସ୍ ଗୋଟେ ଲାଗିଗଲାଣି। ଆଉ ଏପଟେ ଆମେ ଯିବୁ ଲେଫ୍ଟ ସାଇଡ଼୍ରେ, ଯେଉଁଟାକି ଚନ୍ଦ୍ରପୁର ରାସ୍ତା। ଚନ୍ଦ୍ରପୁର ରାସ୍ତାରେ ଗଲେ ହିଁ ଆମେ ସେପଟେ ଆମର ଜାଗାକୁ ପହଞ୍ଚି ପାରିବୁ।
ରାସ୍ତା ବଲାଙ୍ଗ।
Iron plant.
କାଢୁଥିଲି ଗାଡ଼ିଟା।
ନାଗାଡ଼ିରେ ଗୋଟେ ମାନେ ଏଇଟା ଗୋଟେ ପ୍ଲାଣ୍ଟ ଗୋଟେ ବସୁଛି। ଆଉ ଗାଡ଼ି ରଖବାର ଜାଗା ଗୋଟେ କମ୍ପାନୀ ଥିବ ନା, ଆଉ ଟିକେ କମ୍ପାନୀ ଥିବ ନା, ଗାଡ଼ି ଫାଡ଼ି ଏଠି ସବୁ ରଖୁଛି। ଆଉ ହେଉଛି ତାର ଗେଟ୍ଟା। ଏଇଟା ନୂଆ ନୂଆ ଏବେ ଏବେ ବନଉଛି ନାଇଁ ନାଗାଡ଼ି। ଏଇଟା ବୋର୍ଡ଼ ଦେଖିପାରୁଥିବେ, ନାଗାଡ଼ି।
ଗାଡ଼ି।
ନାଗାଡ଼ି ବୋର୍ଡ଼ ଅଛି, ମାନେ ଏଇଟା ପୁରା ଫାଇନାଲ୍, ଏଇଟା ପୁରା ଛକି। ଆଉ ଏଠି ବି ଦୋକାନଟେ ଅଛି, ଆଉ ଏପଟେ ବି ଲୋକମାନେ ଆସୁଛନ୍ତି କିଣିବା ପାଇଁ ଆଉ କୁଣିଆ ଫୁଣିଆ ଯିବା ଲାଗି। ଆଉ ଏଠି ହଁ ହାଣ୍ଡିଆ ବାଟି, ରସି ବାଟି ଅଛି। ଆଉ ଏପଟେ ଯିବାର ଅଛି, ନାଗାଡ଼ି ଯାଉଛନ୍, ଏପଟେ ଆସୁଛନ୍ତି ଛକିଟା।
ବାଟ ହାତ ଲଗେଇ।
ଫାଇନାଲି ଚନ୍ଦରପୁର ଗ୍ରାମ ପଳେଇ ଆସିଲୁଣି। ଆଉ ଚନ୍ଦରପୁର ଇଏ ହେଉଛି ମାନେ ରାସ୍ତା, ଯେହେତୁ ଛକଟା ଆପଣଙ୍କୁ ଛକଟା ଦେଖାଉଛି କେମିତି କ'ଣ ଅଛି। ସେପଟେ ମାନେ ଜଙ୍ଗଲ ରାସ୍ତା ଅଛି ଗୋଟେ, ବରଘାଟ ଯିବାର ରାସ୍ତା ଅଛି। ଆଉ ଚନ୍ଦରପୁରଠୁ ଏପଟେ ଗୋଟେ ବଲାଙ୍ଗ ଯିବା ରାସ୍ତା, ଆଉ ଗୋଟେ ହେଉଛି ବରଘାଟ ହେଇଗଲା ସେପଟେ, ମାନେ ଯେଉଁ ଜାମଜୋର ବରଘାଟ ଏପଟେ ଯେଉଁ ବାଡ଼ିମରା ଏସବୁ ରାସ୍ତା ଅଛି, ସେପଟେ ଯିବା। ତ ଦେଖୁଛି ଏଠି ଆଗ ଏ ବାଟେ ତଳ ବାଟେ ହେଇକିରି ରାସ୍ତା ଥିଲା, ଯେଉଁ ନାଳଟା ଅଛି ଏଠି। ଆଉ ଫାଇନାଲି ଏବେ ମାନେ ତାର
अबे जल्दी बोल, कल सुबह पनवेल निकलना है।
ବ୍ରିଜ୍ ହେଇଛି ଯେହେତୁ ଛକଟା ଏବେ ଏପଟେ ହେଇଗଲା, ନହେଲେ ହେଇଠୁ ମାନେ କ୍ରସ୍ ହେଉଥିଲା। ଆଉ ଏଇଟା ହେଉଛି ଛକ, ମେନ୍ ଛକଟା ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ବସ୍ ସେବା ଚନ୍ଦରପୁର। ଏଟା ହେଉଛି ଗାଡ଼ିମରା ଯେଉଁ ବରଘାଟ ସେପଟେ ରାସ୍ତା ଅଛି। ଆଉ ଏଇଟା ହେଉଛି ସନ୍ତାପଲା। ପୁରା ବଢ଼ିଆ ସଫା ଦିଶୁଛି, ଆସିଲେ ବହୁତ ବଢ଼ିଆ ଜାଗା ପୁରା ମସ୍ତ। ଚନ୍ଦରପୁର ବୋର୍ଡ଼ ଲାଗିଛି। ଆଉ ସବୁ ପିଲାମାନେ ପଳେଇଲେ, ପିଲାମାନେ ପଳେଇଲେ ସେଇ ଜାଗାକୁ
ହେଲିକପ୍ଟର।
ଚନ୍ଦରପୁରର ଏଟା ଗୋଟେ ଗ୍ରାମ ସାହି ପଳେଇଲେ ମୁଣ୍ଡା ସାହି ଏଇ ସମୟରେ ଯେଉଁ କୋଳି ଭଲ ଲାଗେ, କୋଳି କାଟିବା ଖାଇବା ପାଇଁ ବେଷ୍ଟ। ଦୂର ଆମର ତ କୋଳି କୁହନ୍ତି, କୋଳି କୁହନ୍ତି, କୋଳି ବର ଆଗେ କାରଣ ଘର କୋଳି କୁହନ୍ତି। ମାନେ ଲୋକ ଟେକ୍ନିକାଲ ଯେହେତୁ ମାନେ ଗୋଟେ ଜିନିଷକୁ କେତେ ପ୍ରକାର କେଇଟା ନାଁରେ ଡାକ। ଚନ୍ଦରପୁରରେ ଏଇଟା ଯେଉଁ ମାନେ ଶୀତ ଯେଉଁ ବୁଣା ହେଇଛି, ବହୁତ ବଢ଼ିଆ ଦିଶୁଛି। ସକାଳୁ ସକାଳୁ ପୁରା ସକାଳୁ ଫୁଲ ଦିଆ ହୁଏ। ରହିକି କରୁଛନ୍ତି ସୁବିଧା ଅଛି, ବଢ଼ିଆ ଚମକା ଏଇଟା ଦରକାର ଥିବ ସେ।
Uh-oh. कौन है? कहां से आते हैं?
ପିଲାମାନେ ଲୁହି ଲୁହି ଦେଖୁଛନ୍ତି ସରକାର। ଆଉ ଆଗରେ ସରସରାଟା ଯେଉଁ ମଙ୍ଗଳବାର ଯେଉଁ ବଜାର ହୁଏ, ସେପଟେ ହୁଏ। ଏ ସାଇଡ଼୍ରେ ଦେଖିପାରୁଥିବେ, କିନ୍ତୁ ଜଣାପଡ଼ୁନି ସେପଟେ ମାନେ ବନ୍ଦ ଅଛି। ହଁ, ସେଇଟା ଦେଖାଯାଉଛି, ଏବେ ଦେଖାଯାଉଛି। ଏଇଟା ହେଉଛି ତା ରାସ୍ତା। ଏଠି ମଙ୍ଗଳବାର ବଜାର ବସେ ସରସରାର। ଆଉ ଶିବ ମନ୍ଦିରଟା ସେପଟେ ରହିଲା।
अबे जल्दी बोल, कल सुबह पनवेल निकलना है।
ଏଇଟା ହେଉଛି ରାସ୍ତା ଶିବ ମନ୍ଦିର। ଏପଟେ ଯିବା ପାଇଁ ନନ୍ଦୀ ଏଠି ବସିଛନ୍ତି। ଏଇଟା ଶିବ ମନ୍ଦିର ରାସ୍ତା। ଆଜିର ଦିନରେ ଯେଉଁଟାକି ମାନେ ବୁଢ଼ାବୁଢ଼ୀ ମାନେ ସବୁ ମାନେ ଭାତା ଛିଣିବା ପାଇଁ ଆସିଛନ୍ତି, ଯାଉଛନ୍ତି, ଦେଖିପାରୁଥିବେ। ତ ପଞ୍ଚାୟତରେ ଆଜି ବହୁତ ଭିଡ଼।
ଫାଇନାଲି ଦେଖିପାରୁଥିବେ, ସାଙ୍ଗ ଆସିକି ସାଇକେଲ ଚଲେଇ ଚଲେଇ ଥକି ପଡ଼ିଲେ, ତ ସେଥିପାଇଁ ଏବେ ଗେମ୍ଟା ଖାଇବ, ଏନର୍ଜି ଆସିବ ବୋଲିକି। କେମିତି ଫାଡ଼ି ପାରୁନି ଦେଖିବେ।
ଗେମ୍ଟା ତିରି ନାଇଁ ପାରୁଛି।
Let's go.
ହଁ, ଜଲ୍ଦି ଜଲ୍ଦି ଯାଅ, ନହେଲେ ଭାତା ସରିଯିବ। ଭାତା ଥୋଡ଼ି ନା ସରିବ, ପଇସା ସରିଯିବ।
कौन है ये लोग? कहां से आते हैं ये?
ହଇବୋ ବନେଇଲି ଚାଏ। କ୍ୟାମେରା ଚାଲୁ। ପିଟି ମାମା ଖାଇତା ଏଠି ବସିକି। ନା ପାଲୁ। ଦେଖୁଛନ୍ତି।
ଏଇଟା ହେଉଛି ଫଟକାର ଦୃଶ୍ୟ, ମାନେ ବର୍ଷା ଆସିଲେ ପାଣି ତାର ମାନେ ଇଏ ଭିତରକୁ ଯାଏ ପାଣି।
क्रिस का सुनेगा गाना?
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି କ'ଣ ଟ୍ରାଭେଲ୍ କରିକି ଆସିଲୁ, ମାନେ ଗାଁ ଗାଁ ଯାଇକି ଟ୍ରାଭେଲ୍ କରିକି ଆସିଲୁ। ତ ଆପଣ ସେ ଗାଁରୁ ବି ଯଦି ଦେଖୁଛନ୍ତି, ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଆପଣମାନେ। ଆଉ ଆପଣମାନେ ଭଲ ପାଇବା ଯେତେ ଯେତେ ଦେବେ ମଧ୍ୟ ଆପଣଙ୍କୁ ମୁଁ ଆହୁରି ନେକ୍ସଟ ଭିଡ଼ିଓ ନେଇକି ଆସିବି, ସେତେ ମୋଟିଭେସନ୍ ଆସିବ। ଆଉ ଫାଇନାଲି ଆଉ ଆପଣ ଯେହେତୁ ଆମର KTM ଗାଡ଼ିରେ ଯାଇଥିଲୁ, ଯେହେତୁ ନେକ୍ସଟ ଚାହିଁବୁ ଆହୁରି କିଛି ଅନ୍ୟ ଅନ୍ୟ ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ। ଏଠି ସାଙ୍ଗ ବି ଅଛନ୍ତି, ବହୁତ ମେହନତ କରିଛନ୍ତି ଆପଣଙ୍କ ପାଇଁ ଆଉ ଚେଷ୍ଟା କରୁଛନ୍ତି, ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛନ୍ତି ବି। ଆଉ ମୁଁ ବି ଶାନଦାର ମାନେ କେତେ ସ୍ପିଡ଼, କେତେ ଶୀଘ୍ର ମାନେ ଏଇ ମାନେ ଯାଇକି ଟ୍ରାଭେଲ୍ କରିକି ଆସିବାକୁ ଟ୍ରାଏ କରିଛି କି ମାନେ ଚେଷ୍ଟା ବି କରିଛି। ତଥାପି ଯେତିକି ଚେଷ୍ଟା ମୋ ଦ୍ୱାରା ହେଲା, ମୁଁ ସେତିକି କଲି। ଆଉ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। All the best.